ହିନ୍ଦୁ ଧର୍ମର ପରମ୍ପରାକୁ ନେଇ ମାଣବସା ଦେବୀ ମା ମହାଲକ୍ଷ୍ମୀ ତଥା ଧନ ଓ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବେ ମାନବ ଜଗତରେ ପୂଜା ପାଇଥାନ୍ତି ମା ମହାଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ବିଭିନ୍ନ ଅବତାର ଥିବା ବେଳେ ଆମ ଓଡ଼ିଆଙ୍କ ପରମ୍ପରାରେ ମାଣବସା ପୂଜାର ବିଶେଷ ଗୁରୁତ୍ୱ ରହିଛି। ପୁରାଣ କୁହେ, ବଳରାମ ଦାସଙ୍କ ମାଣବସା ଲକ୍ଷ୍ମୀ ପୁରାଣ ଏକ ଚମତ୍କାର ସଦୃଶ୍ୟର କୃତି। ପୁରୀ ଶ୍ରୀମନ୍ଦିରର ମହାଲକ୍ଷ୍ମୀ, ଜଗନ୍ନାଥ, ବଳରାମଙ୍କୁ ନେଇ ଏହା ବର୍ଣ୍ଣିତ ହୋଇଛି। ମାର୍ଗଶିର ମାସରେ ଓଡ଼ିଆଙ୍କ ଘରେ ଘରେ ମା କରୁଣାମୟୀ ଲକ୍ଷ୍ମୀ ଠାକୁରାଣୀଙ୍କ ଭକ୍ତି ସହ ମାଣବସା ଗୁରୁବାର ପାଳନ କରିଥାନ୍ତି। ଦୀର୍ଘ 28 ବର୍ଷ ଧରି ଧର୍ମଗଡ଼ ଅଞ୍ଚଳର ବସ୍ତିପଡ଼ାଠାରେ ଲକ୍ଷ୍ମୀ ମାଙ୍କ ମଣ୍ଡପକୁ ବିଭିନ୍ନ ପ୍ରକାର ଆଲୋକରେ ଆଲୋକିତ କରି, ବିଭିନ୍ନ ତୋରଣରେ ସୁସଜ୍ଜିତ କରି, ଲକ୍ଷ୍ମୀ ପ୍ରତିମା ସହ ସରସ୍ୱତୀ, ଶ୍ରୀ ଗଣେଶଙ୍କ ପ୍ରତିମା ସହ 100 କଳସ ସ୍ଥାପନ କରି 5 ଦିନ ଧରି ପୂଜା କରାଯାଇଥିଲା। ଏ ପୂଜାରେ କର୍ତ୍ତା ଭାବେ ଉଦେପ୍ରସାଦ ଭୋଇ ଓ ତାଙ୍କ ସହଧର୍ମିଣୀ ଇନ୍ଦୁମତୀ ଭୋଇଙ୍କ ସହ କମିଟିର ସଭାପତି ଲବରାମ ବଣିଆ, ଉପସଭାପତି ଗୋକୁଳ ବେହେରା, ସମ୍ପାଦକ ମୁନିରାମ ମାଝୀ, ସହ ସମ୍ପାଦକ ଭାଗ୍ୟବାନ ନାୟକ, କୋଷାଧ୍ୟକ୍ଷ ପୀତାମ୍ବର ଭୋଇ, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ନାୟକ, ଘନ ନାୟକ ଓ ଗଣେଶ ମାଝୀ ନାୟକ, ସର୍ବସମ୍ମୁଖରେ ପ୍ରମୁଖ ଉପେନ୍ଦ୍ର ଭୋଇ, ଧବଳେଶ୍ୱର ନାୟକ, ମହେନ୍ଦ୍ର ମାଝୀ, ଅଶୋକ ନାୟକ, ଦୁଷ୍ମନ୍ତ ମାଝୀ, ନୀଳମାଧବ, ଧନୁର୍ଜ ଫୈସଲ, ଡିକ୍ସନ ନାୟକ, ଗୋପୀନାଥ ନାୟକ, ଦୀପକ, ଅନିଲ, ରୁଚିନ୍ଦ୍ର, ମୃତ୍ୟୁଞ୍ଜୟ, ଘନ ନାୟକ, ମୂର୍ତ୍ତି କାରିଗର ଶେଷଦେବ ନାୟକଙ୍କ ସହ କମିଟିର ସମସ୍ତ ସଭ୍ୟ ଓ ଗ୍ରାମର ଲୋକେ ପୂଜାରେ ସହଯୋଗ କରି ମାଙ୍କ କୃପା ଲାଭ କରିଛନ୍ତି। ଏ ପୂଜାରେ ଦୈନନ୍ଦିନ ପୁରାଣ ପାଠ କରି ହୋମଯଜ୍ଞ କରାଯାଇଥିଲା। ସୋମବାର ଅଧିବାସ ଓ କଳଯାତ୍ରା ସହ ଆରମ୍ଭ ହୋଇଥିବା ଏ ପୂଜା ଶୁକ୍ରବାର ଦିନ ପୂର୍ଣ୍ଣାହୁତି ସହ ସମାପନ ହେବ। ପୂର୍ବବର୍ଷମାନଙ୍କରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ଗତ ବର୍ଷର ଏହି ବର୍ଷରେ କରୋନାର ଭୟ ଥିବା ଯୋଗୁଁ ସବୁ ବନ୍ଦ ରହିଛି। ପୂଜକ ଭାବେ ଶଙ୍କର ପଣ୍ଡା ପୁରାଣ ପାଠ କରି ଶ୍ରଦ୍ଧାଳୁ ଶ୍ରଦ୍ଧାଙ୍କୁ ମା ଲକ୍ଷ୍ମୀଙ୍କ ଚରିତ୍ର ଶୁଣାଇ ଦାୟିତ୍ୱ ନିର୍ବାହ କରିଛନ୍ତି। ମାର୍ଗଶିର ମାସର ମାଣବସା ଗୁରୁବାର ଶେଷ। ମା ଲକ୍ଷ୍ମୀ ନରପୁରର ବିଦାୟ ନେଲେ। ମାର୍ଗଶିର ମାସର ମାଣବସା ଗୁରୁବାର ଶେଷ ହେଲା। ମାଙ୍କ ପୂଜା ଗୁରୁବାର ପାଳିଲେ ଘରେ ଘରେ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ଉଠିଥିଲା। କଳାହାଣ୍ଡି ଜିଲ୍ଲାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଓଡ଼ିଆ ଘରର ପ୍ରତ୍ୟେକ ଘରେ ମାଣବସା ଗୁରୁବାର ପାଇଁ ବିଭିନ୍ନ ପ୍ରକାର ଝୋଟି ଚିତାରେ ଝଲମଲ ହୋଇ ବିକଶିତ ମନକୁ ମୋହିଥିଲା। ପ୍ରତ୍ୟେକ ଘରୁ ହିନ୍ଦୁ ମହିଳାମାନଙ୍କ କଣ୍ଠରୁ ମାଙ୍କ ପବିତ୍ର ଭଜନ ଶୁଣିବାକୁ ମିଳୁଥିଲା। ସମସ୍ତେ କମଳା ମା ଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ପୌରାଣିକ ଯୁଗରୁ ବିଶ୍ୱାସ ରହିଛି, ଏହି ଦିନ ଆଶ୍ଚର୍ଯ୍ୟ ଦେବୀ ମହାଲକ୍ଷ୍ମୀଙ୍କ ଆରାଧନା କଲେ ଘରେ ଧନଧାନ୍ୟ ଗୋପଲକ୍ଷ୍ମୀ ବିରାଜମାନ କରନ୍ତି, ଘରର ଦୁଃଖ ଦରିଦ୍ରତା ଦୂର ହୁଏ। ଏଥିପାଇଁ ଓଡ଼ିଆ ହିନ୍ଦୁ ନାରୀମାନେ ଭକ୍ତି ନିଷ୍ଠାର ସହ ଏହି ବ୍ରତ ପାଳନ କରିଥାନ୍ତି। ମାଣବସା ଗୁରୁବାର ଓଷା ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ ଅଟେ। ମାର୍ଗଶିର ମାସରେ ପ୍ରଥମ ଧାନ ଅମଳ ଆରମ୍ଭ ହୁଏ। ଧାନ ଅମଳ କରି ଘରକୁ ଆଣିବା ପୂର୍ବରୁ ଘରର ମହିଳାମାନେ ଏଥିରୁ ଧଳା ଧାନରେ ସୀସା ବାଛି ବାହାର କରିଥାନ୍ତି। ସେହି ଧାନକୁ ମାର୍ଗଶିର ମାସର ଗୁରୁବାର ଦିନରେ ପୂଜା କରିଥାନ୍ତି। ମାର୍ଗଶିର ମାସ ଆରମ୍ଭ ହୋଇଥିବାରୁ ଧର୍ମଗଡ଼ ଅଞ୍ଚଳ ଉତ୍ସବ ମୁଖର ପାଲଟି ଗାଁ ଗାଁ ମାନଙ୍କରେ ମଣ୍ଡପ ସଜାଡ଼ି ବିଭିନ୍ନ ଆଲୋକରେ ଆଲୋକିତ କରି ମାଙ୍କୁ ପୂଜା କରି 3 ଦିନ ଧରି ହୋମଯଜ୍ଞ ସହ ପୁରାଣ ପାଠ ଶ୍ରଦ୍ଧାଳୁ ଶୁଣି ମାଙ୍କ କୃପା ଲାଭ କରିଥିଲେ। ଆଜି ମାଙ୍କ ଶେଷ ପାଳି ଥିବାରୁ ଘରେ ଘରେ ମଣ୍ଡା ପିଠା ତିଆରି କରି ମାଙ୍କୁ ଭୋଗ ଲଗାଇ ଓଡ଼ିଆ ନାରୀମାନେ ନିଜକୁ ଧନ୍ୟ ମନେ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମୁନିରାମ ମାଝୀ, ଧର୍ମଗଡ଼ ବସ୍ତିପଡ଼ା।
ଲକ୍ଷ୍ମୀ ପୂଜା ଯେନ୍ ଚାଲିଛେ ଧର୍ମଗଡ଼ ବସ୍ତିପଡ଼ାରେ, କାଣା କାଣା କାର୍ଯ୍ୟକ୍ରମ ହେଇଥିଲା, ଆଜି କାଣା ହଉଛେ, ସେ ବାବଦ କିଛି କହନ୍।
ଲକ୍ଷ୍ମୀ ପୂଜାଟା ଆମର 13ରୁ ଆରମ୍ଭ ହେଇଥିଲା ଆଉ 17ରେ ସମାପନ ହେଇଥିଲା। ଆଉ ଆଜି ବିସର୍ଜନର କାର୍ଯ୍ୟକ୍ରମ ଅଛି।
ଆଉ?
ତାପରେ ଆମେ ଲକ୍ଷ୍ମୀ ପୂଜାରେ ସୁଶ୍ରୀ ନନ୍ଦିତା ନାୟକ ଆମର ପ୍ରବଚନ ଆସିଥିଲେ। 14 ଆଉ 15 2 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପୀତାମ୍ବର ଭୋଇ।
ଲକ୍ଷ୍ମୀ ପୂଜାଟା ଆପଣ କାଣା ଅଛନ୍?
କୋଷାଧ୍ୟକ୍ଷ ଅଛି ଲକ୍ଷ୍ମୀ ପୂଜାର।
ଲକ୍ଷ୍ମୀ ପୂଜା ବାବଦକେ ଟିକେ ଯେନ୍ ଆପଣ ଆୟୋଜନ କରିଥିଲେ, ଆର୍ ଏଇଟା କେତେତମ ପୂଜା ଆର୍ କେନ୍ତା କେନ୍ତା ପୂଜା ହେଇଥିଲା, ସେ ବିଷୟରେ ଟିକେ କହନ୍।
ଆମେ ତ ଛୋଟରୁ ନେଇ ଜାନୁ, ଛୋଟରୁ ଏଇଟା 28ତମ ବର୍ଷ ଅଛନ୍। ଆମେ ଏବେ ଏକା ପୂଜାରେ ଆମେ ସାମିଲ ଅଛୁ। 28ତମ ପୂଜା ଅଛି।
କାଣା କାଣା ପୂଜା ମାନେ ହେଇଥିଲା, ଆଜି କାଣା କାର୍ଯ୍ୟକ୍ରମ ଚାଲିଛେ?
13 ତାରିଖ, ଆମର 13 ତାରିଖ ଫୁଲଯାତ୍ରା ଥିଲା। ପ୍ରବଚନ ନନ୍ଦିତା ନାୟକ ଆଇଥିଲେ 2 ଦିନ 14, 15ରେ। ଆର୍ ଆମର ଆଜି ଭସାଣି ଯାତ୍ରା ହେଉଛି ମାଙ୍କର।
ଧର୍ମଗଡ଼ ବସ୍ତିପଡ଼ା। ବୁଧବାର ଦିନ ସନ୍ଧ୍ୟାନେ ଝୁଟି ପକାସୁଁ ସବୁ, ଆରୁ ଗୁରୁବାର ଦିନ, ବୁଧବାର ଦିନ ରାତିନେ 2 ବଜେ ଉଠ୍ସୁଁ। 2 ବଜାନୁ ଉଠିକରି ଲକ୍ଷ୍ମୀଙ୍କ ପୂଜା କରସୁଁ। ମାଙ୍କର ପୂଜା, ପଦ୍ମ ଫୁଲ ହେଲା ତାଙ୍କ ପ୍ରିୟ। ଲକ୍ଷ୍ମୀ ପାତ ପକାସୁଁ, ଯେସୁଁ ପୂଜା ରୁମ୍କେ, ପୂଜା ଘରେ ପୂଜା କରସୁଁ। ମାଙ୍କେ ପାଣି ଗୁଧାସୁଁ, ଚନ୍ଦନ ଲଗାସୁଁ, ଫୁଲ ଲଗାସୁଁ, ମାଲା ଉଲାସୁଁ, ମାଙ୍କର ମାଣବସା କରସୁଁ, ମାନ ବସାସୁଁ। ମାନେ ତିନିଟା ହଳଦୀ ପାଣିନେ ପକେଇ କରି ଗୁଆ ଲଗାସୁଁ, 10ଟା ବେଲପତ୍ର ଦେସୁଁ, 10ଟା ଧୂପଝାର ଦେସୁଁ।
ମାନ ବସାସୁଁ, ମାନ ଉପରେ ଧାନ କେରାକେ ପକାସୁଁ, ମା ଫେର୍ ଓଢ଼ନି ଓଢ଼ାସୁଁ, ମାଲା ଉଲାସୁଁ, ମା'ଙ୍କେ ପୂଜା କରସୁଁ।
ଆଜି ଯେନ୍ ମିଶିକି ମା ଲକ୍ଷ୍ମୀ ପୂଜାର କରିଥିଲ, କେତେ ଦିନ ଖଣ୍ଡ କରିକି କଲ? କେତେ ଦିନ କଲ? ଆଜି ଶୁକ୍ରବାର ମାଙ୍କର ଭସାଣି ହେଇଛି। ଆଚ୍ଛା, କେନ୍ ବାର ଦିନ ତମେ କଳସ ଯାତ୍ରା ହେଲା? କେତେଟା କଳସ ବସିଥିଲ? କର୍ତ୍ତାରେ କିଏ ଥିଲା?
କର୍ତ୍ତାରେ ଇନ୍ଦୁମତୀ ମା, ଉଦୟ କର୍ତ୍ତା।
ପୂଜାରୀ କିଏ ଥିଲା?
ପୂଜାରୀ
ଶଙ୍କର ବାବା। ଶଙ୍କର ବାବା।
ଶଙ୍କର ବାବା।
ଆଚ୍ଛା, ପୁରାଣ କେତେ ଦିନ ତକ ଶୁଣିଲ?
4 ଦିନ।
ଆଚ୍ଛା, ହୋମ ଯଜ୍ଞ ହେଲା କି?
ହେଲା।
ଆଚ୍ଛା, ମାଙ୍କର ଯେନ୍ ପୁରାଣ ଶୁଣିଲ, ଭଲ ଲାଗଲା, ମନେ ଶ୍ରଦ୍ଧା ଲାଗଲା?
ହଁ, ଭଲ ଲାଗଲା।
ଆଜି ମାକେ ଯେନ୍ ନେସିକି ବିଦାୟ ଦେଲ, ମାକେ ଭସାଣି ହେଲା, ତମର ମନରେ କେତେ ଖୁସି ଅଛି କି ଦୁଃଖ ଲାଗଲା? ଆଚ୍ଛା, ଲକ୍ଷ୍ମୀ ପୂଜା କରି ତମର ମନ କେତେ ଖୁସି ରହିଲା?
ଲକ୍ଷ୍ମୀ ପୂଜା ଖୁସି ଲାଗଲା।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.